ଦେଖନ୍ତୁ, ମୁଁ ଏବେ କ'ଣ କରିବାକୁ ଯାଉଛି। ଗୋଟେ ଗିନାରେ କିଛି ପାଣି ନେଉଛି। ଦେଖନ୍ତୁ, ସେ ପାଣିରେ ମୁଁ କ'ଣ କରିବା ପାଇଁ ନେଉଛି। ଫ୍ରିଜରେ ସେ ପାଣିକୁ ମୁଁ ରଖିବି, ଆଇସ୍ ବନେଇବି। ଆଜି ମୁଁ ସକାଳୁ ସକାଳୁ ଗୋଟେ ସର୍ଟ ଖାଇଛି। ସକାଳୁ ଅଧୁଆ ମୁହଁରେ ଉଠି ଆସିକି ଆମ ଦୁଆର ମୁହଁରେ ପଡ଼ିଲି, ଗୋଟେ ସର୍ଟ ଖାଇଦେଲି।
କଙ୍କଡ଼ା ନେଲୁ।
ଚାଲନ୍ତୁ, ଆଜି ଆମେ କଙ୍କଡ଼ା ତରକାରୀ ରୋଷେଇ କରିବା। କିଏ ଖାଇବ, ଜଲ୍ଦି ଜଲ୍ଦି ଆସିଯାଅ ଆମ ଘରକୁ। ଦେଖନ୍ତୁ କଙ୍କଡ଼ା, ଆଜି ମୁଁ କଙ୍କଡ଼ା ଝୋଳ କରିବି। ମାଛ ଭଜା ଅଛି। ଆଜି ପୁରା ହାପି ସଣ୍ଡେ। ଖାଇବ ଯଦି ଜଲ୍ଦି ଜଲ୍ଦି ଆସିଯାଅ। ମୋ ହାତର ରୋଷେଇ ଯିଏ ଖାଇବ ନା, ଥରେ ଖାଇଲେ ଆଉ ଥରେ କ'ଣ ଖାଇବା ପାଇଁ ମନ କରିବ। ଦେଖନ୍ତୁ, ପ୍ରଥମେ ଭାତ ରୋଷେଇ କରିବା।
ଭୁବନେଶ୍ୱର ଯୋଉ ତାଙ୍କର କି 5ଟା ଘର
ଭାତ ରୋଷେଇ ସାରିଲା ପରେ ତରକାରୀ କରିବା। ଚାଉଳକୁ ଭଲ ଭାବେ ସଫା କରି ଧୋଇକି ପାଣିରେ ଚାଉଳ ପକାଇକି ଗ୍ୟାସ୍ ଲଗାଇ ଭାତ ବସେଇଦେବା। ଭାତ ଦେଖନ୍ତୁ ଫୁଟିଲାଣି। ଭାତ ଫୁଟିବା ଭିତରେ ମୁଁ ପରିବା ସବୁ କଟାକଟି କରିଦେବି। ଭାତ ପୁରା ରେଡ଼ି, ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଆଜି ବାପାଙ୍କର ଗୋଟେ ଇନଭାଇଟ୍ ଅଛି, ବାପା ଖାଇବା ପାଇଁ ଯିବେ। ବୋଉର ମୋର 2 ଜଣ ଖାଇବୁ। ଦେଖନ୍ତୁ କ'ଣ କ'ଣ ନେଇଛି: ବାଇଗଣ, ଟମାଟୋ, ଆଳୁ, ସାରୁ, ପରିବା ବି କଟା ହେଇଗଲା। ଏସବୁ ସାମଗ୍ରୀ ନେଇକି କଙ୍କଡ଼ା ତରକାରୀ ରୋଷେଇ କରିବି। ତ ପୁଣି ଅଦା, ଲଙ୍କା, ଜିରା, ରସୁଣ ତାହା ବି ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବି। ଜାର୍ରେ ଦେଇଦେଲି ଅଦା, ଲଙ୍କା, ଜିରା, ରସୁଣ। ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତି କରିବି। ମସଲା ପ୍ରସ୍ତୁତି ହେଇଗଲା। ମସଲା ପ୍ରସ୍ତୁତି କରିଦେଲି। ଦେଖନ୍ତୁ, ଘରେ ରହିଲେ। ଦେଖନ୍ତୁ, ମସଲା ପ୍ରସ୍ତୁତି ଚାଲିଛି ଏବେ ଜୋରସୋରରେ। ଘରେ ଏବେ କେହି ନାହାନ୍ତି, ସବୁ ଯାଇଛନ୍ତି ନିଜ ନିଜ କାମରେ। ବାପାଙ୍କର ଇନଭାଇଟ୍ ଅଛି, ବାପା ତାଙ୍କର ଗାଧେଇ ପାଧେଇ ସ୍କୁଟି ଧରି ଇନଭାଇଟ୍ ଖାଇବା ପାଇଁ ପଳେଇଗଲେ, ଭୋଜି ଖାଇବା ପାଇଁ। ବୋଉର ମୋର 2 ଜଣ ଆଜି। ମୋ ବୋଉ ପଖାଳ ବାଡ଼େଇ ଦେଇଛି ଦମ୍ଭେ। ହେଲେ ମୁଁ ଏବେ ମସଲା ପ୍ରସ୍ତୁତି ସରିଲା, ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଲି। ଦେଖନ୍ତୁ, ଏବେ କଢ଼େଇ ବସେଇ ପ୍ରଥମେ ତେଲ ପକାଇଲି। ଦେଖନ୍ତୁ, ଭଲ ଭାବେ ମସଲା କଷା କରୁଛି। ତେଲ ପକାଇ ତାପରେ ଗରମ ତେଲରେ କଟା ପିଆଜ ପକାଇଲି। କଟା ପିଆଜକୁ କିଛି ସମୟ ଭାଜି ସାରିଲା ପରେ ତା ଉପରେ କଟା ଟମାଟୋ ଦେବା। ତାପରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ଲଙ୍କା ପେଷ୍ଟ ଦେଇ ମସଲାକୁ ଭଲ ଭାବେ ଟିକେ ଫୁଟେଇବା। ମସଲା କଷା ହେଇ ଆସିଲା ପରେ ଭଜା ହେଇଥିବା ଆମର ଏ କଙ୍କଡ଼ା, ଦେଶୀ କଙ୍କଡ଼ାକୁ ପକାଇବା। ମସଲାରେ ମୁଁ ମସୁର ବି ଆଡ଼୍ କରିଦେଇଛି। ବର୍ତ୍ତମାନ ତରକାରୀରେ ପାଣି ଦେଇ ତାକୁ କିଛି ସମୟ ଘୋଡ଼ାଇ ଦେବା। ତରକାରୀକି ଘୋଡ଼ାଇ ଦେବା କିଛି ସମୟ ପାଇଁ ସିଝିବା ପାଇଁ। ବହୁତ ଭଲ ସୁନ୍ଦର ବାସ୍ନା ଆସୁଛି। କଙ୍କଡ଼ା ତରକାରୀ ହେବ, ପୁଣି ଆମ୍ବୁଲ ପଡ଼ିବନି, ଇଏ କି
କମେଣ୍ଟ ବକ୍ସରେ କମେଣ୍ଟ
ଆମ୍ବୁଲ ନ ପଡ଼ିଲେ କିଛି ବି ଟେଷ୍ଟ ନାହିଁ। ମୋ ହାତ ରୋଷେଇ ଦେଶୀ କଙ୍କଡ଼ା ଝୋଳ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସାରା ଆମ୍ବୁଲ ମୁଁ ତ ମେଡ଼ିସିନ ଖାଉଛି, ନହେଲେ ଆଉ ସବୁ ସଫା କରିଦେଇ ସାରନ୍ତିଣି।
ଆମ୍ବୁଲ।
ଯାହା ବି ହଉ। ଆମ୍ବୁଲ କଥା ଶୁଣିଲେ ମୁଁ ପୁଣି ଛାଡ଼ିକି ରହିବି? ମୁଁ ତାକୁ ଟିକେ ଖାଇବି ନା। ଗୋଟେ ଖାଇଦେବି, ଦୁଇଟା ତରକାରୀରେ ପକେଇଦେବି। ଆମ୍ବୁଲ ଦେଖନ୍ତୁ, ରେଡ଼ି ହେଇଗଲା ପୁରା ଆମର କଙ୍କଡ଼ା ତରକାରୀ। ଚିକେନ୍ ଭଳିଆ ତେଲ ଭାସୁଛି।
ରେଡ଼ି ପୁରା କଙ୍କଡ଼ା ତରକାରୀ। ବହୁତ ସୁନ୍ଦର ବାସ୍ନା ଆସୁଛି। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।